ପୋଲିସ ଏଏସ୍ଆଇଙ୍କ ଅଭାବନୀୟ କାଣ୍ଡ। ମଦ ନିଶାରେ ଚୁର୍ ହୋଇ ନିଜ ଗଳା କାଟି ଦେଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଏଏସ୍ଆଇ ଜଣକ ହେଉଛନ୍ତି ଚମରା ନାୟକ। ସେ କୋରାପୁଟ ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ। ବୁଧବାର ଏକ ସରକାରୀ କାର୍ଯ୍ୟକ୍ରମରେ କୋଟପାଡ଼ ଆସିଥିଲେ ଚମରା। କିଛିଦିନ ହେଲା ମାନସିକ ଚିନ୍ତାରେ ରହୁଥିଲେ। କୋଟପାଡ଼ ଆସିବା ପରେ ଏଠାରେ ସାଙ୍ଗ ଓ ସହକର୍ମୀଙ୍କ ସହ ମଦ ପିଇବା ପରେ ନିଜ ଗଳା ନିଜେ କାଟି ଦେଇଥିବା ସୂଚନା ମିଳିଛି। କୋଟପାଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜୟପୁରକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏହି ଘଟଣାରେ ଅଧିକ ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ପୋଲିସ ଏଏସ୍ଆଇଙ୍କ ଅଭାବନୀୟ କାଣ୍ଡ। ମଦ ନିଶାରେ ଚୁର୍ ହୋଇ ନିଜ ଗଳା କାଟି ଦେଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଏଏସ୍ଆଇ ଜଣକ ହେଉଛନ୍ତି ଚମରା ନାୟକ। ସେ କୋରାପୁଟ ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ। ବୁଧବାର ଏକ ସରକାରୀ କାର୍ଯ୍ୟକ୍ରମରେ କୋଟପାଡ଼ ଆସିଥିଲେ ଚମରା। କିଛିଦିନ ହେଲା ମାନସିକ ଚିନ୍ତାରେ ରହୁଥିଲେ। କୋଟପାଡ଼ ଆସିବା ପରେ ଏଠାରେ ସାଙ୍ଗ ଓ ସହକର୍ମୀଙ୍କ ସହ ମଦ ପିଇବା ପରେ ନିଜ ଗଳା ନିଜେ କାଟି ଦେଇଥିବା ସୂଚନା ମିଳିଛି। କୋଟପାଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜୟପୁରକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏହି ଘଟଣାରେ ଅଧିକ ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି।